ସେ ଫୋନ୍ ରଖିବାର ନାଁ ହିଁ ଧରୁନି। ବର୍ଷା ବନ୍ଦ ହେବାର ନାଁ ହିଁ ଧରୁନି। ଲାଇନ୍ ଆସିବାର ନାଁ ହିଁ ଧରୁନି। ସେ ଯିବାର ନାଁ ଧରୁନି। ସେ ମୋ ଟଙ୍କା ଫେରାଇବାର ନାଁ ଧରୁନି। ଏସବୁ ସେଣ୍ଟେନ୍ସରେ ଆମର କମନ୍ ଗୋଟେ ହିଁ ଆସୁଛି କି ନାଁ ଧରୁନି ବା ନାଁ ହିଁ ଧରୁନି। ଏଇସବୁ ଏଇ ୱାର୍ଡ଼ଟା ହିଁ ଆମର ସବୁ ସେଣ୍ଟେନ୍ସରେ କମନ୍ ଆସୁଛି। ତାହେଲେ ଏଥିପାଇଁ ଆମେ କେଉଁ ଇଂଲିଶ ୱାର୍ଡ଼ ୟୁଜ୍ କରିବା, ତା ସହିତ ଏହାର ଷ୍ଟ୍ରକ୍ଚର୍ କ'ଣ ରହିଛି, ଯେଉଁଟା ଆମେ ଜାଣିଗଲେ ଆମକୁ ଏଇସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ତା ସହିତ ଆମେ ସ୍ମାର୍ଟଲି ଇଂଲିଶ ବି କହିପାରିବା। ତ ସେଥିପାଇଁ ଆମକୁ ଫାର୍ଷ୍ଟ ଏହାର ମିନିଂ ଜାଣିବାକୁ ପଡ଼ିବ, ତା ସହିତ ଏହାର ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ, ଯାହା ମାଧ୍ୟମରେ ଆମକୁ ଏହିସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ଷ୍ଟ୍ରକ୍ଚର୍ ଜାଣିନେବା। ଆଣ୍ଡ ଆମର ଷ୍ଟ୍ରକ୍ଚର୍ ହେଉଛି, ଫାର୍ଷ୍ଟ ଆମର ସବଜେକ୍ଟ ରହିବ, ଦେନ୍ ଆମର ହେଲ୍ପିଂ ଭର୍ବ ରହିବ, ଦେନ୍ ଆମର not ready to use ହେବ, ଦେନ୍ ଆମର ଭର୍ବର ଫର୍ଷ୍ଟ ଫର୍ମ ରହିବ, ଦେନ୍ ଆମର ଅଦର ୱାର୍ଡ଼ ରହିବ। ଓକେ, ଅଦର ୱାର୍ଡ଼ସ୍। ତ ଏଇଠି ଆମର ଯେଉଁ ନାଁ ହିଁ ଧରୁନି, ସେ ଆସିବାର ନାଁ ହିଁ ଧରୁନି ବା ସେ ଯିବାର ନାଁ ହିଁ ଧରୁନି, ଏଇ ନାଁ ହିଁ ଧରୁନି, ଏଥିପାଇଁ ଆମେ କ'ଣ ୟୁଜ୍ କଲେ ନା not ready to. Okay, ତ ଏମିତି ଆମେ ଓଡ଼ିଆରେ ଏମିତି ସେଣ୍ଟେନ୍ସ କହିଥାଉ ନା, ତ ସେଥିପାଇଁ ଆମର ପର୍ଟିକୁଲାର ୱାର୍ଡ଼ କିଛି ନଥାଏ। ତ ସେଥିପାଇଁ ଆମେ ୟୁଜ୍ କରିବା not ready to use କରିବା। ଓକେ, ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ଆମେ not ready to use କରିବା। ଆଣ୍ଡ not ready to ପରେ ସବୁବେଳେ ଆମେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। ଯେମିତି ଆମେ କହିବା, ବର୍ଷା ବନ୍ଦ ହେବାର ନାଁ ହିଁ ଧରୁନି। The rain is not ready to stop. The rain is not ready to stop. ବର୍ଷା ବନ୍ଦ ହେବାର ନାଁ ହିଁ ଧରୁନି। ଦ ରେନ୍ ଏଠି ଆମର ହେଲା ସବଜେକ୍ଟ, ଦେନ୍ ଆମର ହେଲ୍ପିଂ ଭର୍ବ ୟୁଜ୍ ହେଲା ଇଜ୍, ଦେନ୍ ଆମର not ready to ଆମେ ୟୁଜ୍ କଲେ, ଦେନ୍ ଆମର ଭର୍ବର ଫର୍ଷ୍ଟ ଫର୍ମ ଷ୍ଟପ୍ ୟୁଜ୍ ହେଲା। ସେ ମୋ ଟଙ୍କା ଫେରାଇବାର ନାଁ ହିଁ ଧରୁନି। He is not ready to return my money. He is not ready to return my money. Line ଆଜି ଆସିବାର ନାଁ ହିଁ ଧରୁନି। The power is not ready to come back today. The power is not ready to come back today. ସେ ଚୁପ୍ ହେବାର ନାଁ ହିଁ ଧରୁନି ବା ସେ ଚୁପ୍ ହେବାର ନାଁ ଧରୁନି। He is not ready to keep quiet ବା he is not ready to be silent ବା she is not ready to be silent. ସେ ଚୁପ୍ ହେବାର ନାଁ ହିଁ ଧରୁନି। He is not ready to keep quiet. ପିଲାମାନେ ପଢ଼ିବାର ନାଁ ହିଁ ଧରୁନାହାନ୍ତି। Children are not to study. Children are not ready to study. Children are not ready to study. ସେଦିନ ସେ ପଢ଼ିବାର ନାଁ ହିଁ ଧରୁନଥିଲା। He was not ready to study that day. He was not ready to study that day. ସେ ଯିବାର ନାଁ ହିଁ ଧରୁନି ବା ସେ ଯିବାର ନାଁ ଧରୁନି। She is not ready to go. She is not ready to go. ସେ ଯିବାର ନାଁ ହିଁ ଧରୁନି। And now it's your turn. ସେ ଫୋନ୍ ରଖିବାର ନାଁ ହିଁ ଧରୁନି। ସେ ଫୋନ୍ ରଖିବାର ନାଁ ହିଁ ଧରୁନି। ଏହି ସେଣ୍ଟେନ୍ସକୁ ଆମେ କେମିତି ଏହି ଷ୍ଟ୍ରକ୍ଚର୍ ଅନୁସାରେ ଟ୍ରାନ୍ସଲେଟ୍ କରିବା, ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏହାକୁ ଆମେ ଇଂଲିଶରେ କ'ଣ କହିବା।